ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 27 ଜାନୁଆରୀ 2024 ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯୁବପିଢ଼ିଙ୍କ ପାଇଁ ଖୁସି ଖବର, ନିଯୁକ୍ତିକୁ ନେଇ ବଡ଼ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ। ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ଆସନ୍ତା ବର୍ଷଗୁଡ଼ିକ ଯୁବପିଢ଼ିଙ୍କ ପାଇଁ ସୁଯୋଗର ବର୍ଷ ହେବ। ସାରା ଦେଶରେ 77ତମ ସାଧାରଣତନ୍ତ୍ର ଦିବସ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ସେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଆଗୁଆ ହେବା ନେଇ ମନମୋହନଙ୍କ ୟୁଟର୍ନ। ପୁଣି ମନମୋହନଙ୍କ ୟୁଟର୍ନ। ପୂର୍ବରୁ ପଞ୍ଚାୟତ ନିର୍ବାଚନ ଆଗୁଆ ହେବା ନେଇ କହିଥିଲେ, ଆଜି କଥା ବଦଳାଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ପଞ୍ଚାୟତ ନିର୍ବାଚନ ସମୟ ଅନୁସାରେ ହେବ। ପଞ୍ଚାୟତ ନିର୍ବାଚନ ଏବଂ ଜନଗଣନା ମଧ୍ୟରେ ସମନ୍ୱୟ ରକ୍ଷା କରି କରାଯିବ ବୋଲି ସେ କହିଛନ୍ତି। ବିଜେପି କାର୍ଯ୍ୟକର୍ତ୍ତା ସବୁ ନିର୍ବାଚନ ପାଇଁ ସବୁ ସମୟ ପାଇଁ ପ୍ରସ୍ତୁତ ଅଛନ୍ତି। ଜନଗଣନା ମଧ୍ୟ ହେବ, ସେଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ପଞ୍ଚାୟତ ନିର୍ବାଚନ ଏବଂ ଜନଗଣନାକୁ ସରକାର ଏବଂ ନିର୍ବାଚନ କମିଶନ ସମନ୍ୱୟ ରକ୍ଷା କରି କରିବେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଗୁଆ କରାଯିବ ବୋଲି କହିଥିଲେ ମନମୋହନ। ଫେବୃଆରୀରେ ଜନଗଣନା ହେବାର ଥିବାରୁ ଆଗୁଆ ନିର୍ବାଚନ ହୋଇପାରେ ବୋଲି କହିଥିଲେ ମନମୋହନ, ଯାହାକୁ ନେଇ ସେ ଆଜି ପୁଣି ମତ ବଦଳାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ କଡ଼ା ସମାଲୋଚନା କଲେ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କଟକରେ ଦେଇଥିବା ବକ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ସାଧାରଣତନ୍ତ୍ର ଦିବସର ଅଭିଭାଷଣ ଶୋଭା ପାଇନି। ତାଙ୍କ ସରକାରକୁ 19 ମାସ ହେଲାଣି, ବିକାଶ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। ବିଜେପି ସରକାର ଯେଉଁ ମାନସିକତା ପ୍ରକଟ କରୁଛନ୍ତି ଯେ ସବୁ କରିଦେବୁ, ଆଗ କରନ୍ତୁ। ନବୀନ ପଟ୍ଟନାୟକଙ୍କ ସରକାର ସମୟର ବିକାଶକୁ ନୀତି ଆୟୋଗ ଠାରୁ ଆରମ୍ଭ କରି ଉଭୟ ଏନ୍ଡିଏ ସବୁ ସରକାର ପ୍ରଶଂସା କରିଛନ୍ତି, ତାହା ସ୍ୱୀକାର କରନ୍ତୁ। କହିଲେ, ବାଲି ଖଣି ମାଫିଆଙ୍କୁ ଧରିବା ଥୟ, କିଛି ଦ୍ୱିମତ ନ ହେଉ, ପ୍ରତିଶ୍ରୁତି ରକ୍ଷା କରନ୍ତୁ। ତୋ ବାକ୍ୟ ତୁ ହିଁ ରକ୍ଷା କର ହେ ସୌଦାଗର ବୋଲି କହିଛନ୍ତି ଦେବୀ ମିଶ୍ର। ପରବର୍ତ୍ତୀ ଖବର, ହାତୀ ମୃତ୍ୟୁ ଘଟଣାରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀ। ବାଲିଘର ହାତୀ ମୃତ୍ୟୁ ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ସୁରକ୍ଷା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ହାତୀ ମୃତ୍ୟୁ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ହେଲେ ଦୋଷୀଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେବ। ସୂଚନାଯୋଗ୍ୟ, ଏହି ଘଟଣାରେ ବ୍ରହ୍ମପୁର ଆରସିସିଏଫ୍ କହିଥିଲେ ଯେ ହାତୀକୁ 32 ଖଣ୍ଡ କରାଯାଇଥିଲା। ନିଲମ୍ବନ ଡେପୁଟି ରେଞ୍ଜର ହାତୀକୁ କାଟିବାର ଯୋଜନା କରିଥିଲେ। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ଘଟିଥିଲା। ବିଭାଗ ଆକ୍ସନ ନେବା ଭୟରେ ଏଭଳି କାଣ୍ଡ ଭିଆଇଥିଲେ ଡେପୁଟି ରେଞ୍ଜର। ହାତୀକୁ କାଟିବାରେ ସାମିଲ 8 ଜଣ ସ୍କ୍ୱାଡକୁ 353ରେ ନୋଟିସ୍ ହୋଇଛି। ନିଲମ୍ବିତ ଡେପୁଟି ରେଞ୍ଜର ବିନୟ ବିଶି ଫେରାର ରହିଛନ୍ତି। ଡ୍ରାଇଭର ହୃଷିକେଶ ପଣ୍ଡାଙ୍କୁ କୋର୍ଟ ଚାଲାଣ ସହ ତିନୋଟି ଗାଡ଼ି ଜବତ କରାଯାଇଛି। ପରବର୍ତ୍ତୀ ଖବର, ଅଟଳ ପେନ୍ସନ୍ ଯୋଜନାରେ ସର୍ବାଧିକ କେତେ ପେନ୍ସନ୍? ଅଟଳ ପେନ୍ସନ୍ ଯୋଜନା ସେହି ଲୋକଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ ବୃଦ୍ଧାବସ୍ଥାରେ ନିୟମିତ ପେନ୍ସନ୍ ଚାହାନ୍ତି, କିନ୍ତୁ କୌଣସି ପ୍ରମୁଖ ସରକାରୀ କିମ୍ବା ବେସରକାରୀ ପେନ୍ସନ୍ ଯୋଜନା ସହିତ ଜଡ଼ିତ ନୁହନ୍ତି। ଏ ଯୋଜନା ବିଶେଷ କରି ଅସଂଗଠିତ କ୍ଷେତ୍ରର ଶ୍ରମିକ ଏବଂ ନିମ୍ନ ଆୟକାରୀ ଲୋକଙ୍କୁ ମନେ ରଖି ଆରମ୍ଭ କରାଯାଇଥିଲା। ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇଥିବା ଲୋକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏ ଯୋଜନାରେ ସେମାନେ ସର୍ବାଧିକ କେତେ ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କ ମନରେ ମଧ୍ୟ ସମାନ ପ୍ରଶ୍ନ ରହିଛି, ତେବେ ଆପଣଙ୍କୁ କହି ରଖୁଛି ଯେ ଅଟଳ ପେନ୍ସନ୍ ଯୋଜନା ଅନୁସାରେ ସର୍ବାଧିକ ପେନ୍ସନ୍ ମାସିକ 5000 ଟଙ୍କା ସ୍ଥିର କରାଯାଇଛି। ଏହାର ଅର୍ଥ ହେଉଛି, ଯଦି ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଅବଧି ପାଇଁ ସଠିକ୍ ଭାବରେ ଯୋଗଦାନ କରନ୍ତି, ତେବେ 60 ବର୍ଷ ବୟସ ପରେ ତାଙ୍କୁ ପ୍ରତି ମାସରେ 5000 ଟଙ୍କା ନିଶ୍ଚିତ ପେନ୍ସନ୍ ମିଳିବ। ଅଟଳ ପେନ୍ସନ୍ ଯୋଜନାରେ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା ଏବଂ 5000 ଟଙ୍କା ମାସିକ ପେନ୍ସନ୍ ମିଳିବାର ବିକଳ୍ପ ରହିଛି। ନିବେଶକମାନେ ସେମାନଙ୍କର ଆବଶ୍ୟକତା ଏବଂ କ୍ଷମତା ଆଧାରରେ ଏହି ସ୍ଲାବଗୁଡ଼ିକ ମଧ୍ୟରୁ ଯେକୌଣସିକୁ ବାଛିପାରିବେ। ବାଛିଥିବା ପେନ୍ସନ୍ ପରିମାଣ ଉପରେ ଆଧାର କରି ମାସିକ କିମ୍ବା ତ୍ରୈମାସିକ ଅବଦାନ ନିଶ୍ଚୟ କରାଯାଏ। ତେବେ ଏହି ଯୋଜନାରେ ଯୋଗଦାନ ପାଇଁ ବୟସ ସୀମା 18ରୁ 40 ବର୍ଷ ମଧ୍ୟରେ ହେବା ରହିଛି। ପରବର୍ତ୍ତୀ ଖବର, ଘର, ଚିକିତ୍ସା ଓ ବୀମା ହେବ ଶସ୍ତା। ବଜେଟରେ ମଧ୍ୟବିତ୍ତଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ବଜେଟ୍ 2026ରୁ ଦେଶର ମଧ୍ୟବିତ୍ତ ବର୍ଗ ଓ ସାଧାରଣ ଲୋକଙ୍କ ଆଶା ଅଧିକ ରହିଛି। ଦର ବୃଦ୍ଧି ଓ ଦୈନନ୍ଦିନ ଖର୍ଚ୍ଚ ମଧ୍ୟରେ ଲୋକମାନେ ଚଳିତ ଥର।
ବଜେଟରେ ଏପରି କିଛି ଆଶା ରଖିଛନ୍ତି, ଯାହା ତାଙ୍କ ପକେଟର ବୋଝକୁ କମ କରିବ। ବିଶେଷଜ୍ଞଙ୍କ ମତରେ ଏହି ବଜେଟ୍ କେବଳ ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ଯାଏଁ ସୀମିତ ନୁହେଁ, ବରଂ ସାଧାରଣ ପରିବାର ପାଇଁ ଅନେକ ଆଶ୍ୱସ୍ତି ଆଣିପାରେ। ବିଶେଷଜ୍ଞଙ୍କ ମତରେ ବଜେଟ୍ 2026 ଫୋକସ୍ ଭିତ୍ତିଭୂମି, ପ୍ରତିରକ୍ଷା ଓ ରପ୍ତାନୀ ଉପରେ ରହିବ ଏବଂ ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ମଜବୁତ ହେବ। ଏହା ସହ ସାଧାରଣ ଲୋକଙ୍କୁ ଟ୍ୟାକ୍ସ, ଜିଏସ୍ଟି ଓ ବୀମାରେ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ବଜେଟ୍ 2026ରେ ରେଲୱେ, ରୋଡ, ଏୟାର ଓ ଡିଜିଟାଲ ଭିତ୍ତିଭୂମି ସମେତ ଅନେକ ପ୍ରମୁଖ ସେକ୍ଟର୍ସରେ ନିବେଶକ ବଢ଼ିବାର ସମ୍ଭାବନା ରହିଛି। ଏହାଦ୍ୱାରା କେବଳ ରୋଜଗାର ବଢ଼ିବନି, ବରଂ ମଧ୍ୟବିତ୍ତ ପରିବାରକୁ ଉନ୍ନତ ସୁବିଧା ଓ ସେବା ମଧ୍ୟ ମିଳିବ। କଷ୍ଟମ ଓ ଟିକସ ପ୍ରଣାଳୀକୁ ସରଳ କରିବା, ଏସ୍ଇଜେଡ୍ ସୁଧାରିବା ଓ ଟାରିଫ ରାସନାଲାଇଜ୍ କରିବା ପଦକ୍ଷେପ ବି ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ପ୍ରଦାନ କରିବାରେ ସହାୟକ ହେବ। ଗତ ବର୍ଷର ଅର୍ଥନୈତିକ ସଂସ୍କାରକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଜେଟରେ ଜିଏସ୍ଟିରେ ଛାଡ଼ ଓ ଜୀବନ ତଥା ସ୍ୱାସ୍ଥ୍ୟ ବୀମା ଉପରେ ଟ୍ୟାକ୍ସ ରିହାତି ବଢ଼ିବା ଆଶା ରହିଛି। ଏହାଦ୍ୱାରା ମିଡିଲ କ୍ଲାସ୍ ପରିବାର ପାଇଁ ବୀମା ପଲିସି ନେବା ସହଜ ହେବ ଓ ଚିକିତ୍ସା ଖର୍ଚ୍ଚରେ ସିଧା ଲାଭ ମିଳିବ। ପରବର୍ତ୍ତୀ ଖବର, ସମ୍ବଲପୁର ବିକାଶରେ ଲାଗିଛି ବ୍ରେକ୍। ପୋଷ୍ଟର ବ୍ୟାନର ଲଗାଇ ବାହାଦୁରୀ ମାରୁଛନ୍ତି ନେତା। ସମ୍ବଲପୁର ବିକାଶରେ ଲାଗିଛି ବ୍ରେକ୍। ପୋଷ୍ଟର ବ୍ୟାନର ଲଗାଇ ବାହାଦୁରୀ ମାରୁଛନ୍ତି ନେତା। 2 ବର୍ଷ ହେଲା ନିଆଯାଇନି ପଦକ୍ଷେପ, ତେଜୁଛି ଜନ ଅସନ୍ତୋଷ। ରାଜ୍ୟରେ ବିଜେପି ସରକାର ଆସିବା ପରେ ସମ୍ବଲପୁରରେ କୌଣସି ବିକାଶ କାମ ହୋଇନଥିବା ଅଭିଯୋଗ କରିଛନ୍ତି ସହରବାସୀ। ଅନେକ କାମ ଅଧପନ୍ତରିଆ ଭାବରେ ପଡ଼ି ରହିଥିଲେ ବି ସେଗୁଡ଼ିକୁ ଦୃଷ୍ଟି ଦିଆଯାଉନି। କେବଳ ରଙ୍ଗ ଦେଇ ବାହାଦୁରୀ ମାରୁଛନ୍ତି ନେତା। ବ୍ୟାନର ପୋଷ୍ଟର ମାରି ବିକାଶର ଡିମଡିମ ପିଟୁଥିବା ବେଳେ ପ୍ରକୃତରେ ଜିଲ୍ଲାର ଚିତ୍ର କିଛି ଭିନ୍ନ ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ। ପରବର୍ତ୍ତୀ ଖବର, ଆଜିଠୁ ଶୀତ କମିବ। ରାଜ୍ୟର ପ୍ରାୟ ଅଞ୍ଚଳରେ ରାତି ତାପମାତ୍ରା ବଢ଼ିଛି ଏବଂ କିଛି ସ୍ଥାନରେ ହ୍ରାସ ପାଇଛି। ପୂର୍ବ ଅପେକ୍ଷା ଶୀତ ପ୍ରକୋପ କମିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ ଶୀତ ଆହୁରି କମିବ, କାରଣ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଉଦୟଗିରି ପାର 4.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 9.5, ଝାରସୁଗୁଡ଼ାରେ 9.6, ରାଉରକେଲାରେ 9.5, ସେମିଲିଗୁଡ଼ାରେ 9.4 ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ବନ୍ଦ ଡାକରା ଦେଲା ନବନିର୍ମାଣ କୃଷକ ସଂଗଠନ, କଂଗ୍ରେସ କଲା ସମର୍ଥନ। ଆସନ୍ତା 28 ଜାନୁଆରୀ ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଓଡ଼ିଶା ବନ୍ଦ ଡାକରାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମର୍ଥନ କରିବା ନେଇ ସଭାପତି ଶ୍ରୀ ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟବ୍ୟାପୀ ଧାନ କିଣାରେ ଅବ୍ୟବସ୍ଥା, ଯାନବାହନର ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ବିଜୁଳି ଟାରିଫକୁ ନେଇ ରାଜ୍ୟରେ ସରକାର ଓଆରସି ଓ ଟାଟା ପାୱାର ମନମାନି ତଥା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଉଚ୍ଛେଦ ବିରୋଧରେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ହୋଇଆସୁଛି। ଏ ପରିପ୍ରେକ୍ଷୀରେ ଜନସାଧାରଣଙ୍କ ସମସ୍ୟା ସମ୍ବଳିତ ଉପରୋକ୍ତ ସମସ୍ୟାଗୁଡ଼ିକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହାକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଶ୍ରୀ ଦାସ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଉକ୍ତ ବନ୍ଦ ପାଳନକୁ ସମର୍ଥନ ଜଣାଇବା ପାଇଁ ପିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ପିସିସି ଗଣମାଧ୍ୟମ ବିଭାଗ ତରଫରୁ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମେଲୋଡି କିଙ୍ଗ ଅଭିଜିତ ମଜୁମଦାରଙ୍କ ଶେଷକୃତ୍ୟ ସମ୍ପନ୍ନ, ପୁଅ ଦେଲେ ମୁଖାଗ୍ନି। ପଞ୍ଚଭୂତରେ ବିଲୀନ ହୋଇଗଲେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ପୁରୀ ସ୍ୱର୍ଗଦ୍ୱାରରେ ଦାଦାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଭିଜିତଙ୍କ ପୁଅ ମୁଖାଗ୍ନି ପ୍ରଦାନ କରିଥିବା ବେଳେ ଶହ ଶହ ପ୍ରଶଂସକ, ଆତ୍ମୀୟ ପରିଜନ ଓ କଳାକାର ଉପସ୍ଥିତ ରହିଥିଲେ। ସମସ୍ତେ ଲୁହ ଛଳଛଳ ଆଖିରେ ଅଭିଜିତଙ୍କୁ ଶେଷ ବିଦାୟ ଜଣାଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପରବର୍ତ୍ତୀ ଖବର, ଦୁଷ୍କର୍ମ ପରି ହୀନ କାର୍ଯ୍ୟକୁ ରୋକିବା ଦିଗରେ ସରକାର ଦୃଢ଼ ହୁଅନ୍ତୁ, ନବୀନ ପଟ୍ଟନାୟକ। ଦେବଗଡ଼ରେ 5 ବର୍ଷର ଶିଶୁକନ୍ୟା ଦୁଷ୍କର୍ମ ଘଟଣାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ, ଦେଶ 77ତମ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଦେବଗଡ଼ରେ 5 ବର୍ଷର ଶିଶୁକନ୍ୟା ଦୁଷ୍କର୍ମ ଶିକାର ହେବା ଅତ୍ୟନ୍ତ ଦୁଃଖଦ ଓ ସ୍ପର୍ଶକାତର ବିଷୟ। ପ୍ରତିଦିନ ରାଜ୍ୟରେ ବଢ଼ୁଥିବା ଦୁଷ୍କର୍ମ ପରି ବୀଭତ୍ସ ଘଟଣା ଓ ବିପର୍ଯ୍ୟୟ ଆଇନ ଶୃଙ୍ଖଳା, ସାଧାରଣ ଜନତାଙ୍କୁ ଆତଙ୍କିତ ଏବଂ ବିଚଳିତ କରୁଛି। ସାଧାରଣତନ୍ତ୍ର ଦିବସରେ ସମୃଦ୍ଧ ଓ ବିକଶିତ ଓଡ଼ିଶା ସଂଗଠନ ନେଇ ସରକାର ବଡ଼ ଭାଷଣ ଦେଉଛନ୍ତି, ହେଲେ ଆମ ଶିଶୁକନ୍ୟା, ମା ଭଉଣୀଙ୍କ ସୁରକ୍ଷା ବିନା କ'ଣ ବିକଶିତ ଓଡ଼ିଶା ସମ୍ଭବ କି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ନବୀନ। ଏହାସହ ସେ ଆହୁରି ଲେଖିଛନ୍ତି ଯେ, ଗଣତନ୍ତ୍ରରେ ସାଧାରଣ ଜନତାଙ୍କ ସୁରକ୍ଷା ହେଉଛି ସର୍ବୋପରି। ସରକାରଙ୍କ ନିଦ ଏବେ ନ ଭାଙ୍ଗିଲେ ସ୍ଥିତି ଆହୁରି ବିପର୍ଯ୍ୟସ୍ତ ହେବ। ଦୁଷ୍କର୍ମ ପରି ହୀନ କାର୍ଯ୍ୟକୁ ରୋକିବା ଦିଗରେ ସରକାର ଦୃଢ଼ ହୁଅନ୍ତୁ। ସଚେତନତା ବ୍ୟାପକ କରାଯିବା ସହ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
ପରବର୍ତ୍ତୀ ଖବର, ସରୁନି ମଣ୍ଡି ଟେନସନ୍, ବେଧଡ଼କ ଚାଲିଛି କଟନୀ ଛଟନୀ। ସରୁନି ମଣ୍ଡି ଟେନସନ୍, ବେଧଡ଼କ ଚାଲିଛି କଟନୀ ଛଟନୀ। ମଣ୍ଡି ଯନ୍ତ୍ରଣାରେ ପେଶି ହେଉଛନ୍ତି ଅନ୍ନଦାତା। ଅସାଧୁ କର୍ମଚାରୀ, ସମ୍ପାଦକ ଓ ମିଲର୍ସଙ୍କ ମିଲିଭଗତରେ ହେଉଛି ଚାଷୀ ଶୋଷଣ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁରରେ ଧାନ ମଣ୍ଡିରୁ ଆରମ୍ଭରୁ ଦେଖାଦେଇଛି ବିଭ୍ରାଟ। ନଡ଼ିଆ ବାଡ଼େଇ କାମ ସାରିଦେଲେ ଅସ୍ତରଙ୍ଗ ବିଡିଓ, ହେଲେ ମଣ୍ଡିରୁ ଉଠିନି ଧାନ। ଶୀତ କାକରରେ ମଣ୍ଡିରେ ଧାନ ବସ୍ତା ଜଗି ବସୁଛନ୍ତି ଚାଷୀ। ପୁରୀ ଜିଲ୍ଲା କାକଟପୁର ବ୍ଲକରେ 3ରୁ 4 ମଣ୍ଡି ଖୋଲିଥିବା ବେଳେ ଅସ୍ତରଙ୍ଗ ବ୍ଲକର 10ଟି ପ୍ୟାକ୍ସରୁ 2ଟି ମଣ୍ଡି ଖୋଲିଛି। କେନ୍ଦ୍ରାପଟି ସେବା ସମବାୟ ସମିତିରେ କର୍ମଚାରୀଙ୍କ ମନମାନିରୁ ମଣ୍ଡିରୁ ଉଠିପାରୁନି ଧାନ। ଚାଷୀଙ୍କ ସମସ୍ୟା ଉପରେ ନଜର ରଖିବାକୁ ଅସ୍ତରଙ୍ଗ ବିଡିଓଙ୍କୁ ଦାୟିତ୍ୱ ଦେଇଥିଲେ ଜିଲ୍ଲା ପ୍ରଶାସନ। ହେଲେ ଅସ୍ତରଙ୍ଗରେ ଧାନ ମଣ୍ଡିରୁ ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ଶୀତ କାକରରେ ପଡ଼ି ରହିଛି ଧାନ। ଏହାସହ ଧାନର ମାନ ନିର୍ଣ୍ଣାୟକ ପାଇଁ ମଣ୍ଡିକୁ ଆସୁନି ଗ୍ରେନ୍ ଆନାଲାଇଜର ମେସିନ୍। ଅଖା ସମସ୍ୟା ସହ କଟନୀ ଛଟନୀରେ ପେଶି ହେଉଛନ୍ତି ଅନ୍ନଦାତା। ହେଲେ ସ୍ଥାନୀୟ ବିଡିଓ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ଏରିଆ ଅଫିସର। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ବଡ଼ ଖବର। 60 ପୃଷ୍ଠାର ଦାବିରେ ଫେଡେରେସନ 3.25 ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ଦାବି କରିଛି। ଯଦି ଏହା ହୁଏ, ତେବେ ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ? ସରକାରୀ କର୍ମଚାରୀମାନେ ବାର୍ଷିକ କେତେ ବୃଦ୍ଧି ପାଇବେ? କର୍ମଚାରୀ ମହାସଂଘ ଅଷ୍ଟମ ବେତନ କମିଶନ ସମ୍ପର୍କରେ 60 ପୃଷ୍ଠାର ଏକ ସ୍ମାରକୀପତ୍ର ଦାଖଲ କରିଥିଲେ, ଯେଉଁଥିରେ 3.25% ଫିଟମେଣ୍ଟ ଫ୍ୟାକ୍ଟର ଏବଂ 5% ବାର୍ଷିକ ବୃଦ୍ଧି ଦାବି ଉପରେ ଆଲୋକପାତ କରାଯାଇଥିଲା। ଯଦି ସରକାର ଏହି ଦାବିଗୁଡ଼ିକୁ ଗ୍ରହଣ କରନ୍ତି, ତେବେ ସରକାରୀ କର୍ମଚାରୀଙ୍କ ଦରମାରେ ଏକ ଐତିହାସିକ ବୃଦ୍ଧି ଘଟିବ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଫର୍ମୁଲା, ଯାହାଦ୍ୱାରା ଆପଣଙ୍କ ନୂଆ ମୌଳିକ ଦରମା ନିର୍ଣ୍ଣୟ କରିବା ପାଇଁ ଆପଣଙ୍କର ବର୍ତ୍ତମାନ ମୌଳିକ ଦରମାକୁ ପରିମାଣ ସହିତ ଗୁଣନ କରାଯାଏ। ଯଦି ସରକାର 3.25 ଫିଟମେଣ୍ଟ ଫ୍ୟାକ୍ଟରରେ ରାଜି ହୁଅନ୍ତି, ତେବେ ଲେଭେଲ 1ରୁ ଲେଭେଲ 18 ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। ଲେଭେଲ 1 ବର୍ତ୍ତମାନ ମୌଳିକ ଦରମା 18,000 ଏବଂ 3.25 ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରିବା ପରେ ବେସିକ ଦରମା 40,500 ଟଙ୍କା ବୃଦ୍ଧି ପାଇବ। ଲେଭେଲ 6 ବର୍ତ୍ତମାନ ବାର୍ଷିକ ଦରମା 35,400 ଏବଂ 3.25 ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରିବା ପରେ ବେସିକ୍ ଦରମା 79,650 ଟଙ୍କା ବୃଦ୍ଧି ପାଇବ। ତେବେ 60 ପୃଷ୍ଠାର ଦାବିରେ ଯଦି ଏହା ହୁଏ, ତେବେ ସରକାରୀ କର୍ମଚାରୀମାନେ ହେବେ ମାଲାମାଲ। ପରବର୍ତ୍ତୀ ଖବର, ଜାଣନ୍ତୁ ଆଜିର ସୁନା ଦର। ଭୂରାଜନୈତିକ ଉତ୍ତେଜନା ମଧ୍ୟରେ ଲଗାତାର ରେକର୍ଡ ସୃଷ୍ଟି କରୁଥିବା ସୁନା ମୂଲ୍ୟ ଆଜି ସାମାନ୍ୟ ହ୍ରାସ ପାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 1,60,040 ଟଙ୍କା କାରବାର ହେଉଛି, ଯେତେବେଳେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 1,47,040 ଟଙ୍କାରେ ବିକ୍ରି ହେଉଛି। 18 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 1,20,330 ଟଙ୍କାରେ ବିକ୍ରି ହେଉଛି। ସାଧାରଣତଃ 24 କ୍ୟାରେଟ ସୁନାକୁ ସବୁଠାରୁ ଶୁଦ୍ଧ ବୋଲି ବିବେଚନା କରାଯାଏ ଏବଂ ନିବେଶକ ଉଦ୍ଦେଶ୍ୟରେ ଏହା ବ୍ୟବହାର କରାଯାଏ, ଯେତେବେଳେ 22 ଏବଂ 18 କ୍ୟାରେଟ ସୁନାକୁ ଅଳଙ୍କାର ତିଆରିରେ ଅଧିକ ବ୍ୟବହାର କରାଯାଇଥାଏ। ତେବେ ରୂପା ମୂଲ୍ୟ ରହିଛି କିଲୋଗ୍ରାମ ପିଛା 3,34,900 ଟଙ୍କା। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ରେ ଭାରତ ସହ ଖେଳିବନି ପାକିସ୍ତାନ, ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସହ ପିସିବିର ବୈଠକ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଟି20 ବିଶ୍ୱକପ୍ ଉପରେ ଏକ ବଡ଼ ବିପଦ ଦେଖାଦେଇଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନ ଦଳ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିପାରେ। ଏହି ମ୍ୟାଚ୍ ଫେବୃଆରୀ 15 ତାରିଖରେ ଦୁବାଇରେ ଅନୁଷ୍ଠିତ ହେବାର ରହିଛି, କିନ୍ତୁ ପିସିବି ମ୍ୟାଚ୍ ଛାଡ଼ିବାକୁ ଯୋଜନା କରୁଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ପିସିବି ଅଧ୍ୟକ୍ଷ ମୋହସିନ ନକଭି ଏବଂ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ମଧ୍ୟରେ ଏକ ବୈଠକରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଟି20 ବିଶ୍ୱକପ୍ରୁ ବାଂଲାଦେଶକୁ ବାଦ୍ ଦିଆଯାଇଥିବା ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ବିରକ୍ତ, ଯେଉଁଥିପାଇଁ ପିସିବି ଏପରି ରଣନୀତି ଆପଣାଉଛି। ଯଦି ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ ହୁଏ, ତେବେ ଏହା ଆଇସିସି ପାଇଁ ଏକ ବଡ଼ ଆର୍ଥିକ କ୍ଷତି ହେବ। ଟି20 ବିଶ୍ୱକପ୍ ଫାଇନାଲ ଏବଂ ସେମିଫାଇନାଲ ବ୍ୟତୀତ ଭାରତ ପାକିସ୍ତାନ ମ୍ୟାଚ୍ ବିଶ୍ୱର ସର୍ବାଧିକ ମୂଲ୍ୟାଙ୍କିତ ମ୍ୟାଚ୍। ଏହା ଆଇସିସି ଏବଂ ପ୍ରସାରଣକାରୀ ପାଇଁ ଯଥେଷ୍ଟ କ୍ଷତି ହୋଇପାରେ। ହେଲେ ଏହା ପାକିସ୍ତାନ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିବ, କାରଣ ଆଇସିସି ଏହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଭାରତୀୟ କ୍ରିକେଟ ଦଳ 2026 ଟି20 ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ 3-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମ ମ୍ୟାଚ୍ ବ୍ୟତୀତ ଦଳ ଅନ୍ୟ ଦୁଇଟି ମ୍ୟାଚ୍ ବ୍ୟାପକ ଭାବରେ ଜିତିଛି। ଏ ସମୟରେ ଦଳ ପାଇଁ କିଛି ଭଲ ଖବର ରହିଛି। ତିଲକ ବର୍ମା ଫିଟ୍ ହୋଇ ଫେରିଛନ୍ତି। ଟି20 ବିଶ୍ୱକପ୍ 2026 ଦଳରେ ସାମିଲ ଥିବା ତିଲକ ବର୍ମା ପେଟ ସମସ୍ୟା ଯୋଗୁଁ ଟିମ୍ରୁ ବାଦ୍ ପଡ଼ିଥିଲେ। ସେ ଏବେ ପୂରା ଫିଟ୍ ହୋଇଛନ୍ତି। ତିଲକ ଜାନୁଆରୀ 31ରେ ଥିରୁଅନନ୍ତପୁରମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପଞ୍ଚମ ଟି20 ପାଇଁ ଉପଲବ୍ଧ ହେବେ। ବିଜୟ ହଜାରେ ଟ୍ରଫି ସମୟରେ ତାଙ୍କର ପେଟରେ ଅସ୍ତ୍ରୋପଚାର ହୋଇଥିଲା, ଯାହାପରେ ଡାକ୍ତରମାନେ ତାଙ୍କୁ 2 ସପ୍ତାହ ପାଇଁ ବିଶ୍ରାମ ନେବାକୁ ପରାମର୍ଶ ଦେଇଥିଲେ। ଟି20 ବିଶ୍ୱକପ୍ 2026 ପାଇଁ ଭାରତୀୟ ଦଳ: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ସଞ୍ଜୁ ସାମସନ, ଶିବମ ଦୁବେ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ, ଜସପ୍ରୀତ ବୁମରାହ, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 2 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ଫେବୃଆରୀ 2 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ତାରିଖରୁ 5 ଦିନିଆ ଓଡ଼ିଶା ଗସ୍ତ ଆସିବେ ରାଷ୍ଟ୍ରପତି। ଏ ଅବସରରେ ଫେବୃଆରୀ 3 ତାରିଖରେ ଯାଜପୁର ଗସ୍ତ ଆସି ମା ବିରଜାଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଭବ୍ୟ ସ୍ୱାଗତ ଓ ଆତିଥ୍ୟ ପ୍ରଦାନ ଲାଗି ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଉଛି। ମାଙ୍କ ମନ୍ଦିରକୁ ସୁସଜ୍ଜିତ କରାଯାଉଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ମହାମହିମ 3 ତାରିଖ 9:30ରେ ସମୟର ବିମାନ ଯୋଗେ ପ୍ରଶାସନିକ ପଡ଼ିଆରେ ଅବତରଣ କରି ନିରାପତ୍ତା ସହ ବାଇରୋଡରେ ବିରଜା ମନ୍ଦିରରେ ପହଞ୍ଚିବେ। ଦିନ 10ଟାରୁ 11:30 ଯାଏଁ ବିରଜା ମନ୍ଦିରରେ ମାଙ୍କ ଦର୍ଶନ ସହ ପୂଜା ଅର୍ଚ୍ଚନା କରି ନାଭିଗୟାରେ ପିତୃପୁରୁଷଙ୍କ ପିଣ୍ଡଦାନ କରିବେ। ପରେ 11:40 ସୁଦ୍ଧା ଯାଜପୁରରୁ ଫେରିଯିବେ।